ଟୁକୁନା ବ୍ଲାକମେଲ କରୁଥିବା କହିଛନ୍ତି ଅଭିଯୁକ୍ତ ସୁଧୀରଙ୍କ ଭଉଣୀ। ବିଭିନ୍ନ ସମୟରେ ଟଙ୍କା ମାଗୁଥିଲା ଟୁକୁନା, ବ୍ଲାକମେଲ କରି ହଜାର ହଜାର ଟଙ୍କା ମଧ୍ୟ ନେଇଥିଲା। ଛୋଟ ଛୋଟ କଥାରେ ଖଣ୍ଡାରେ ଆକ୍ରମଣ କରୁଥିଲା। ଟୁକୁନା ଭଉଣୀ ଓ ସୁଧୀର ସମ୍ପର୍କକୁ ଖଣ୍ଡନ କରିଛନ୍ତି ଭଉଣୀ। ଟୁକୁନା ଭଉଣୀ ସହ ସୁଧୀରର କିଛି ସମ୍ପର୍କ ନଥିଲା, କେବଳ ଗୁଜବ ଥିଲା। ଏହା ପୂର୍ବରୁ ଅନେକ ଥର ଟୁକୁନା ଆକ୍ରମଣ କରିଥିଲା। ଦୁଇ ପରିବାର ସାମ୍ନାସାମ୍ନି ରହୁଥିଲେ। ବହୁ ଦିନରୁ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା ବୋଲି କହିଛନ୍ତି ସୁଧୀର ଓ ସାଗରଙ୍କ ମା ଓ ଭଉଣୀ।
ବାରମ୍ବାର 4-5 ମାସ ହେଲା ସାଧାରଣ ଗୋଟେ ଫୁଲ ଲାଗି, ଏଇଠି ଗୋଟେ ଗଛ ଥିଲା ଫୁଲ ଗଛ, ସେ ଫୁଲ ଗଛରୁ ଆମ ମା ଯାଇକି ଏମିତି ଫୁଲ ଅଛି ନା ନାହିଁ ଉଣ୍ଡି ଦେବାରୁ ଆସିକି ସୋଦାଗାଳି କଲା। ସାହି ପଡ଼ିଶା ସମସ୍ତେ ବି ଦେଖିଛନ୍ତି। ଏଇଠି ଆସିକି ସୋଦାଗାଳି କରିକି ଆମ ପିଲାମାନେ ଶୋଇଥିଲେ, ଉଠିକି ଆସିକି କ'ଣ ହେଲା ବୋଲି ଖାଲି ପଚାରୁ ପଚାରୁ ଆସିକି ବେକରେ ଖଣ୍ଡା ଲଗେଇଲା। ସେଇ ଦିନୁ ହିଁ ସେ ପିଲାଙ୍କୁ ଘରୁ ବାହାରିବାକୁ ବି ଦେଉନି, ବ୍ଲାକମେଲିଂ କରୁଛି, ପଇସା ମାଗୁଛି। 4-5 ଥର ପଇସା ବାଡ଼େଇଛି, 2 ଥର ପଇସା ଛଡ଼େଇଛି। ସେଇଠି ଅଟୋ ଥୁଆ ହେଇଛି, ଅଟୋ ବି ବାଡ଼େଇକି କାଚ ଏବେ 4 ଦିନ ତଳେ ଭାଙ୍ଗି ଦେଇଛି। ତାପରେ ଦି ଭାଇକି 2 4 ଥର 5 ଥର ବାଡ଼େଇଲାଣି, ଲୋକ ଲଗେଇକି ବି ବାଡ଼େଇଲା। କାହାରି ସାଙ୍ଗେ ସମ୍ପର୍କ ନଥିଲା। ଏମିତି ଝିଅ ପିଲା ପୁଅ ପିଲା କ'ଣ କଥା ହେବାକୁ ନେଇକି ଲୋକ ସାହି ପଡ଼ିଶା ଗୁଜବ ଉଠେଇଲେ। ଗୁଜବ ଉଠିଲା, ସେ ତା ସାଙ୍ଗେ କଥା ହେଉଛି, ଅମୁକ ହେଉଛି ତମକ ହେଉଛି, ତା ଭିତରେ ତାପରେ ଆଉ କିଛି ହେଇନି।
କାଲି ବି ଏମିତି ବାଡ଼ିଆ ମାରା କଟା ଗଲା ବାଟରେ। କ'ଣ ହେଇଛି କ'ଣ ନାହିଁ ବାପା, ଆମେ ତ ଆଗେ ଘରେ ରହିଛୁ ଆଉ ସବୁବେଳେ ତ ହାଣ ମାରା କଲା, ଠେଙ୍ଗା ଦେଲା କଲା, କାହିଁକି ତତେ 50,000 ଦେବୁ, କ'ଣ କାରଣ? ତା ମା ଗାଳି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଏହି ଘଟଣା ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ, ବରାବର ନଜର ବି ରଖିଛୁ, କିନ୍ତୁ ଘଟଣାରେ ଟ୍ୱିଷ୍ଟ ବର୍ତ୍ତମାନ ଦେଖାଦେଇଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୁଧୀରଙ୍କ ଭଉଣୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ ଟୁକୁନା ବ୍ଲାକମେଲ କରୁଥିଲା ଏବଂ ତାଙ୍କ ଭଉଣୀ ଟୁକୁନାଙ୍କ ଭଉଣୀ ସହିତ ସୁଧୀରର କୌଣସି ସମ୍ପର୍କ ନଥିଲା। ସେପଟେ ତାଙ୍କ ମା ବି କହିଛନ୍ତି ଯେ ନାଇଁ, ଅନେକ ସମୟରେ ଫୁଲ ତୋଳିବାକୁ ନେଇକି ବି ଝଗଡ଼ା ହୋଇଥିଲା, ପୂର୍ବରୁ ଅନେକ ଥର ବଚସା ହେଉଥିଲା ଏବଂ ପୂର୍ବରୁ ଟୁକୁନାଙ୍କ ବାପା ମାଙ୍କ କହିବା କଥା ଯେ ପୂର୍ବରୁ ବି ହତ୍ୟା ଧମକ ତାଙ୍କ ପୁଅକୁ ଦିଆଯାଇଥିଲା, ହତ୍ୟା ପାଇଁ ଉଦ୍ୟମ ବି କରାଯାଇଥିଲା। ହେମନ୍ତ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଆମେ ପୁରା ଗ୍ରାଉଣ୍ଡ ଜିରୋରୁ ଯାଇଥିଲୁ, ତାଙ୍କର ଯୋଉଭଳି ଭାବରେ ଉଭୟ ପରିବାରଙ୍କ ସହିତ ରିଆକ୍ସନ ନେଉଥିଲୁ, ତ ଯୋଉଭଳି ଭାବରେ ସୁଧୀର ଆଉ ସାଗରର ଭଉଣୀ କରୁଥିଲେ ଯେ ଟୁକୁନା ବାରମ୍ବାର ବ୍ଲାକମେଲ କରୁଥିଲା ଆଉ ଟଙ୍କା ଦଉଥିଲା। ଘଟଣା ସମ୍ପର୍କରେ ଆମେ ଯେତେବେଳେ ପଚାରିଥିଲୁ ଯେ ତାଙ୍କର ଭଉଣୀ ସହିତ ସମ୍ପର୍କ କଥା, ସେ ତାକୁ ମନା କରିଦେଇଥିଲେ। ଠିକ ସେଇଭଳି ଭାବରେ ଯୋଉଭଳି ଭାବରେ ଟୁକୁନାର ମା ମଧ୍ୟ ସେ କଥାକୁ ମନା କରିଦେଇଥିଲେ। ଆଉ ଟୁକୁନାର ଯୋଉ ଭଉଣୀ ଯାହା କଥା କୁହାଯାଉଛି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ କହିଥିଲେ ଯେ ସେ ବର୍ତ୍ତମାନ ବିବାହିତ ଓ ଅନ୍ତଃସତ୍ତ୍ୱା ଅଛନ୍ତି। ତେଣୁ ଏଇ ସବୁ ଜିନିଷ ସେମାନଙ୍କ ପରିବାର ସହିତ କଥାବାର୍ତ୍ତା ଥିଲା, ସମ୍ପର୍କ ଥିଲା, ସୁଧୀର ସହିତ ସେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏସବୁ କଥାକୁ ସେ ଖଣ୍ଡନ କରିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ଲାଗୁଛି, ଯଦିଓ ଉଭୟ ପରିବାର ପକ୍ଷରୁ ଖଣ୍ଡନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ୟା ପଛରେ ଯୋଉ ସେଇ ପ୍ରେମ ସମ୍ପର୍କ ରହିଛି ବୋଲି, ପ୍ରେମ ସମ୍ପର୍କରୁ ହିଁ ତିକ୍ତତା ହଉଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଟୁକୁନାର ଯୋଉ ବ୍ୟାକଗ୍ରାଉଣ୍ଡ ଥିଲା, ମୃତ ଟୁକୁନା ତାର ପୂର୍ବରୁ ସେ 2ରୁ 3 ଥର ଜେଲ ମଧ୍ୟ ଯାଇଥିଲା, ବିଭିନ୍ନ ସମୟରେ ତାର ଅପରାଧିକ ରେକର୍ଡ ମଧ୍ୟ ରହିଛି। ସେ ଫର୍ଣ୍ଣିଚର କାମ କରୁଥିଲା, ଅପରାଧିକ ରେକର୍ଡ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯାହା ଯୋଉଭଳି ଭାବରେ ବ୍ଲାକମେଲ କଥା କହିବା, ମାରପିଟ କଥା କହିବା, ଏଇସବୁ କଥା ମଧ୍ୟ ଯାହା ସେ ଅଞ୍ଚଳରେ ଯାହା ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଟୁକୁନାର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ନିଶ୍ଚିତ ଭାବରେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା। ଆଉ ଯୋଉଭଳି ଭାବରେ ତାଙ୍କର ମାଙ୍କ, ସୁଧୀର ସାଗରର ମାଙ୍କର କହିବା କଥା ହଉଛି ସେ ଅତିଷ୍ଠ କରିଦେଲା ତାକୁ, ମାନେ ଏଇଭଳି ଭାବରେ ଅତିଷ୍ଠ କରିଦେଲା ଯାହାଫଳରେ କି ସେମାନେ ବାଧ୍ୟ ହୋଇ ଏଇ ପଦକ୍ଷେପ ନେବାକୁ କହିଲେ। ଆଉ ଘଟଣା ଦିନ ଅର୍ଥାତ୍ ଗତକାଲି ସେଇ ସେଠାରେ ଥିବା ମଣ୍ଡପରେ ଗୋଟେ ମଙ୍ଗଳା ମଣ୍ଡପ, ସେଇ ପାଖରେ ତାଙ୍କ ପାଟିତୁଣ୍ଡ ହୋଇଥିଲା। ଆଉ ପ୍ରଥମେ ଟୁକୁନା ଆଡୁ ଆକ୍ରମଣ କରାଯାଇଥିଲା, ତାପରେ ସେମାନଙ୍କୁ ଉଭୟଙ୍କୁ, ଉଭୟ ଦୁଇ ଭାଇ ସେ ତାକୁ କାବୁ କରି ଥାନାକୁ ନଉଥିଲେ ଓ ଥାନାକୁ ନଉଥିବା ସମୟରେ ବି ସେ ଆକ୍ରମଣ କରିଥିଲା, ଛୁରୀରେ ଆକ୍ରମଣ କରିଥିଲା। ତାପରେ ଦୁଇ ଭାଇ ତାକୁ ମାଡି ବସିକି ଆକ୍ରମଣ କଲେ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ହତ୍ୟା ପଛର କାରଣ ଯାହା ଅନୁମାନ କରାଯାଉଛି ଯେ ଯୋଉଭଳି ଭାବରେ ପ୍ରେମ ସମ୍ପର୍କ ଓ ଯୋଉଭଳି ଭାବରେ ସୁଧୀର ପାଖରେ କିଛି ଟୁକୁନା ଭଉଣୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନେଇକରି କଥା ହଉଛି, ଯାହାକୁ କି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ତାଙ୍କର ଜଣେ ସାଙ୍ଗ। ତେଣୁ ନିଶ୍ଚିତ ଭାବରେ ଏଇ ଦିଗକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପୋଲିସ ଆଉ କିଛି ସମୟ ପରେ ଡିସିପିଙ୍କର ପ୍ରତିକ୍ରିୟା ଆସିବ। ଏଇ ଘଟଣାରେ ଯେଉଁଭଳି ଭାବରେ ତିନୋଟି ମାମଲାରୁ ଯୋଉ ଟୁକୁନା ବିରୁଦ୍ଧରେ ଯୋଉ ମାମଲା ହେଉଛି ସେଟା ଖାରଜ ହେଇଯାଇଛି, କାରଣ ସେ ମୃତ। ଆଉ ଦୁଇଟି ଯୋଉ ତୃତୀୟ ମାମଲାରେ ଯୋଉ ସାଧାରଣ ପବ୍ଲିକ, ଯୋଉ ସାଧାରଣ ଲୋକମାନେ ଯୋଉ ମାରପିଟ କରିଛନ୍ତି, ସେଥିରେ 5 ଜଣଙ୍କୁ ଅଟକ ରଖାଯାଇଛି। ଆଜି ସେମାନଙ୍କୁ ହୁଏତ କୋର୍ଟ ଚାଲାଣ କରାଯାଇପାରିବ। ସେଇଭଳି ଭାବରେ ସାଗର ଓ ସୁଧୀର ଏ ଦୁଇ ଭାଇଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ କୋର୍ଟ ଚାଲାଣ କରାଯିବ ଏବଂ ସୁଧୀର ଏବଂ ସାଗରକୁ, ଦୁଇ ଭାଇଙ୍କୁ। ତ ବର୍ତ୍ତମାନ ଯେଉଁ ସବୁ ତଥ୍ୟ ଗୁଡ଼ିକୁ ସାମ୍ନାକୁ ଆସୁଛି, ଗୋଟିଏ ପଟେ ସୁଧୀରଙ୍କ ଭଉଣୀଙ୍କ କହିବା କଥା ଯେ ଟୁକୁନା ବ୍ଲାକମେଲ କରୁଥିଲା, ଅନ୍ୟପଟେ ଟୁକୁନାଙ୍କ ପରିବାର ଲୋକେ କହୁଛନ୍ତି ତାଙ୍କ ପୁଅକୁ ଆଗରୁ ବି ହତ୍ୟା ଉଦ୍ୟମ କରାଯାଇଥିଲା। ତ ବର୍ତ୍ତମାନ ପ୍ରକୃତରେ ଏ ମାମଲାରେ ସତ କଣ ପ୍ରକୃତରେ, ଇଏ ଗୋଟିଏ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜିଂ ରହିବ ଏବଂ କୋର୍ଟ ଚାଲାଣ ପରେ ପୋଲିସର ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ ରହିଛି, କହିପାରିବା ହେମନ୍ତ? ଓକେ, ହେମନ୍ତଙ୍କ ସହିତ ଫୋନ୍ ଲାଇନଟି କଟି ଯାଇଛି, ପରବର୍ତ୍ତୀ ସମୟରେ ନିହାତି ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ବର୍ତ୍ତମାନ ସମୟର ଯାହା ଖବର ଆସୁଛି ଯେ ଯେଉଁ ହତ୍ୟାକାଣ୍ଡ ଘଟିଛି ଗତକାଲିରୁ ତମାମ ଆଜି ପର୍ଯ୍ୟନ୍ତ ଆମେ ତମାମ ଏ ବିଷୟରେ ଆଲୋଚନା କରି ଆସୁଛେ ଏବଂ ଆଜି ସେଇ ଦୁଇ ଭାଇ ସୁଧୀର ଏବଂ ସାଗରକୁ କୋର୍ଟ ଚାଲାଣ କରାଯିବ ଏବଂ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ ଟୁକୁନାଙ୍କ ପରିବାର, ଯିଏ ମରିଯାଇଛନ୍ତି ମୃତକ ଟୁକୁନାଙ୍କ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ଟୁକୁନାକୁ ଅନେକ ଥର ହତ୍ୟା ଉଦ୍ୟମ ବି କରାଯାଇଥିଲା। ସେପଟେ ସୁଧୀରଙ୍କ ଭଉଣୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, କହିଛନ୍ତି ଟୁକୁନା ଅନେକ ସମୟରେ ବ୍ଲାକମେଲ କରୁଥିଲା ଏବଂ ମୃତ ଟୁକୁନାଙ୍କ ଯଦି ଆମ ବ୍ୟାକଗ୍ରାଉଣ୍ଡ ଦେଖିବା ତେବେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା ଏବଂ ତାଙ୍କ ନାଁରେ ଯେଉଁ ମାମଲାଟି ରହିଛି ତାହା ବର୍ତ୍ତମାନ ଖାରଜ ହୋଇଯାଇଛି। ଅନ୍ୟ ଦୁଇଟି ମାମଲାରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଆଗକୁ ବି ତଦନ୍ତ କରାଯିବ। ତେବେ ଆଜି ଯାହା ସୂଚନା ରହୁଛି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।